ମୋର ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ଆମେ ଯାଉଛୁ ଏବେ ମାର୍କେଟ ସପିଂ ପାଇଁ, ଡ୍ରେସ୍ ସପିଂ ପାଇଁ। ସୋ ଏବେ ବାହାରିଲୁଣୁ ସମସ୍ତେ। ମୁଁ ବି ରେଡ଼ି ହେଇସାରିଲିଣି। ଏବେ ଯିବୁ ଆଉ ଚାଲ। ଆମେ ପୁରା ରେଡ଼ି ହୋଇଲୁ ଏବେ। ମୁଁ ତ ରେଡ଼ି ହେଇଗଲି ପୁରା। ଏ ମାଙ୍କଡ଼ ଦେଖିପାରୁଥିବେ। ମମି ବି ରେଡ଼ି ହେଇଗଲା, ମୁଁ ବି ରେଡ଼ି ହେଇଗଲି। ମୁଁ କେମିତି ଦେଖାଯାଉଛି କମେଣ୍ଟ କରିବେ। ଏବେ ଆମେ ଘରୁ ବାହାରି ସାରିଲୁଣୁ, ଏବେ ଯାଉଛୁ ଆମେ ବସ୍ ଷ୍ଟାଣ୍ଡକୁ। ବାପ ରେ ବାପ, ବହୁତ ଖରା ହେଉଛି, ପୁରା ବହୁତ ଖରା। ଏତେ ଖରା ହେଉଛି କହିପାରିବିନି। ଅଟୋରେ ବସିଗଲୁ ଆମେ। ଏତେ ଗରମ ଲାଗୁଥିଲା, ଏତେ ଗରମ ଲାଗୁଥିଲା, ଶାନ୍ତି ଲାଗିଲା, ପବନ ଟିକେ ବାଜୁଛି।
ବାବାଜୀ ବାବାଜୀ ଖୋଡ଼ି ଭଲ
ବାପରେ, ଜୀବନ ଛାଡ଼ି ଯାଉଥିଲା ମୋର। ପହଞ୍ଚିଗଲୁ ଆମେ ଟିକେ। କେମିତି ରହିଛି ଏଇ ଘଣ୍ଟା, କେତେ ସୁନ୍ଦର ଲାଗୁଛି ନା?
ମତେ ଏଇ ଘଣ୍ଟା
ବହୁତ ସୁନ୍ଦର ଲାଗୁଛି।
ଏ କି ବଡ଼ ଘଣ୍ଟା!
ଏଇଟା ଗୋଟେ ଫାଲତୁ ଘଣ୍ଟା ଯାହା ବାଛୁଛି ଗୋଟେ। ଏଇଟା କେତେ ବଢ଼ିଆ ଲାଗୁଛି। 2 ମିନିଟ୍ ତଳେ କେମିତି ପଡ଼ିଥିଲା ଆଁ କରିକି। ମୁଁ ଆକ୍ଚୁଆଲି କିଛି ଚୁଜ୍ ହିଁ କରିପାରୁନି କ'ଣ ନେବି, ଖାଲି ବୁଲି ବୁଲି ଦେଖୁଛି। ସବୁ ନାଇଟ୍ ସୁଟ୍ ସବୁ ଏଗୁଡ଼ା ସବୁ। ସେପଟକୁ ଯିବାକୁ ପଡ଼ିବ। ଏଇଟା ବି ବଢ଼ିଆ ଲାଗୁଛି ବ୍ଲାକ୍ଟା। ପିଲାମାନଙ୍କ ପାଇଁ ବାଛି ସାରିଲା ପରେ ତାପରେ ଯାଇ ମୋ ପାଇଁ ଧରିବି। ମୋ ପାଇଁ ନେବି କି ନାହିଁ ମୁଁ ବି ଜାଣିନି, ବଟ୍ ସେ ଛୁଆ ପାଇଁ ତ ଧରିବାକୁ ପଡ଼ିବ।
50 ଟଙ୍କା। ଇଆଡ଼େ ଆସ, ଏଠିକି ଆସ, ଆସ, ଟେନସନ୍ ଦେଖ କେତେ ପ୍ରକାର, କେତେ କ'ଣ ଅଛି।
ଏଇଠି ସବୁ ଭେନିଟ୍ ଅଛି। ବା, ଏଇଟା କେତେ ବଢ଼ିଆ ଲାଗୁଛି ଭେନିଟ୍ଟା। ଓ ଡଲ୍ ଡଲ୍ ଏ ବାବୁ, ନାହିଁ, ଏମିତି କରନି, ଗାଳି କରିବେ।
ଓ, ଏଇଠି ଥିଲା, ମୁଁ ଇଆଡ଼େ କ'ଣ ରଖୁଛି?
ଏବେ ମୁଁ ଟିକେ ପୂର୍ବ ଦେଖିଲି ବାବୁ କ'ଣ ଗୋଟେ ଲୁଚଉଛି ଭିତରେ ପଶିକି। ତାକୁ ଦେଖୁଛି ରୁହ, ତାକୁ ଦେଖୁଥାଅ, ସେ ତ କ'ଣ ଗୋଟେ ଲୁଚେଇଛି।
ମିଳିଛି ବୋଧେ।
ସେ କ'ଣ ଗୋଟେ ଲୁଚଉଛି ସେତେବେଳୁ। ସେ ଆକ୍ଚୁଆଲି ଏ ଗାଡ଼ିଟା ନବ ନବ କହୁଛି, ତାକୁ ମମି ମନା କରୁଛି, ସେଥିପାଇଁ ସେ ତ କ'ଣ ଗୋଟେ କରୁଛି। ବାବୁ କୁଆଡ଼େ ପଳେଇଲା? ଏଇଟା ଆକ୍ଚୁଆଲି କ'ଣ, କମେଣ୍ଟ କରିବେ। ବାପରେ ବାପ, ଏଇଟା ଗୋଟେ ଏଇ ଜାଗାକୁ ସେ ଗୋଟେ ଖେଳ ପଡ଼ିଆ ବନେଇ ସାରିଲାଣି ଆସିଲା ପରଠୁ। ଦିମାଗ ଚାଟିଦେଲାଣି ସେତେବେଳୁ, ଦିଦି ଏଇଟା, ଦିଦି ସେଇଟା କହି କହିକି। ବାବୁ ଆସେ, ସେପଟେ ଯିବା, ମମି ଡାକିଲାଣି। ବାପରେ ବାପ, ବାପରେ ବାପ, ଆଖି ସାମ୍ନାରେ, ଆଖି ସାମ୍ନାରେ ଚୋରି କରୁଛି। ସାଇଡ୍ ଚୋରି କଲା ଏବେ ବାବୁ, ବାବୁ ଚୋରି କଲା ଏବେ। ଭଗବାନ!
କୋଉଠି ଦେଖୁନୁ?
ସିରିୟସଲି, ଏବେ କିଛି ନା କିଛି ଗୋଟେ ତ ଧରିଲା। ମୁଁ ଦେଖିଲି ଏବେ, କ୍ୟାମେରା ରେକର୍ଡ ବି କରିଛି। କିଛି ନା କିଛି ଗୋଟେ ତ ଧରିଲା।
ଦେଖୁନୁ, ଦେଖିଲେ।
କିଛି ତ ଗୋଟେ ନେଲା ୟାର, କୋଉଠି ରଖିଲା? ଏ ର ତ, ଏଇଟା କ'ଣ? ଟିକେ ପଛକୁ ବୁଲୁ ବାବୁ, ପଛକୁ ବୁଲ। ମମି କହିବି ନହେଲେ। ଜଲ୍ଦି ବୁଲ।
ନହେଲେ କିଛି ନାହିଁ।
ଜଲ୍ଦି ବୁଲ।
କିଛି ନାହିଁ।
ମୋ ମାଡ଼ ଖାଇବୁ ନହେଲେ। ତୁ କ'ଣ ନେଇଛୁ କହ? ମମି ତୋତେ ମନା କଲା ବୋଲି କ'ଣ ତୁ ଚୋରି କରିବୁ ନା କ'ଣ? ସାଲା ହାରାମି, ଜଲ୍ଦି ଜଲ୍ଦି। ବାପରେ ବାପ, ବାପରେ ବାପ, ଇଏ କେତେ ହାରାମି ପୁରା। ତା ମୁହଁକୁ ଦେଖ, ଲାଜ ଲାଗୁନି? ସେ କିଛି ନା କିଛି ତ ନେଇଛି ଗୋଟେ। ଦେଖ, ଏଇଟା ନେଇଥିଲା। ମୁଁ କହୁଥିଲି ନା, ମୁଁ ରେକର୍ଡ଼ କରିଛି ବା। ମମି କହିବାକୁ ପଡ଼ିବ, ବହୁତ ହାରାମ ହେଇଗଲାଣି ଇଏ, ବହୁତ ଟିକେ ନାହିଁ, ବହୁତ। ପାଇଁ ଡ୍ରେସ୍ କଢ଼ା ହେଉଛି। ସେପଟେ ଡ୍ରେସ୍ କିଣିବାରେ ବ୍ୟସ୍ତ ସେମାନେ, ମୁଁ ଏପଟେ ବୁଲୁଛି ଆସିକି। ବାସ୍, ସେତେବେଳୁ ଗୋଟେ ପ୍ୟାଣ୍ଟ ହିଁ ବାଛିଛୁ, ଆଉ ଟି ସାର୍ଟ ବାଛୁଛନ୍ତି ଆହୁରି। କେତେ ଟାଇମ୍ ଲାଗିବ କେଜାଣି। ବାସ୍, ଗୋଟେ ପେନ୍ ଧରି ସେତେବେଳୁ ମୁଁ ବୁଲୁଛି। ଦିମାଗ ଖରାପ ହେଇଗଲାଣି। ଆହୁରି କେତେ ସମୟ ଲାଗିବ କେଜାଣି। ଏ ଟି ସାର୍ଟକୁ ଏ ପ୍ୟାଣ୍ଟ ବଛା ହେଇଛି। ଏଇଟା ଭଲ ଲାଗୁନି। ନା, ଏତେ ବି ଭଲ ଲାଗୁନି।
ପିନ୍ଧେ ଝିକି ଝିକି।
ଛି ଛି ୟାର। କେତେଟା ଡ୍ରେସ୍ ଦେଖିଲି, ବହୁତ ଏକ୍ସପେନ୍ସିଭ୍, ବହୁତ ବହୁତ ହି ଏକ୍ସପେନ୍ସିଭ୍। ଭଲ ଲାଗୁଛି। ଏହା ଯଦି ବ୍ଲାକ୍ ଥାନ୍ତା ନା, ମୁଁ ନିଅନ୍ତି, ବଟ୍ ଏଇଟା ୟେଲୋଟା। ଏଇଟା ଗୋଟେ କେମିତି ଟାଇପ୍ର ଡ୍ରେସ୍। ଲୁସ୍ ପାଇଁ କେତେଟା ନେବି ଭାବୁଛି, ଶ୍ରିୟା ପାଇଁ ଆଉ ମୋ ପାଇଁ। ବୁଝିପାରୁନି କେଉଁଟା ନେବି। ମୋ ପାଇଁ ନେବି, ଶ୍ରିୟା ପାଇଁ ନେବି, ଡେଲି ୟୁଜ୍ ପାଇଁ ଏଇଟା ଖାସ୍ ଲାଗୁନି ୟାର ମୋତେ। ଏଇଟା କେମିତିଟା? ଗୋଟେ ହାତରେ ଭିଡ଼ିଓ ଆଉ ଗୋଟିଏ ହାତରେ ଚେକିଂ। ଖୋଲି ଖୋଲି ଗୋଟେ ଗୋଟେ ଚେକ୍ କଲାବେଳୁ ବହୁତ ହି ପ୍ରୋବ୍ଲେମ୍ ହେଉଛି। ଧରାଇଛି, ଭଲ ଅଛି ନା? ଶ୍ରିୟା ପାଇଁ ଏଇଟା ବି ଶ୍ରିୟା ପାଇଁ ଭାବୁଛି ନେବି ବୋଲି। ବହୁତ ଲଙ୍ଗ ଅଛି।
ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍, ଏଇଟା ସିମ୍ପଲ୍ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍। କିଛି ଗ୍ରୋସରୀ ସାମାନ ବି ନେବା ପାଇଁ ମୁଁ ଆସିଛି। ସେପଟେ ମମି ଖୋଜୁଛି, ଏପଟେ ମୁଁ ଟିକେ ମ୍ୟାଗି ବଗେରା ନେବା ପାଇଁ ଆସିଛି। କେଉଁଟା ନେବି? ମୋତେ ସ୍ପାଇସି ବାଲା ଦରକାର ଅଛି ଆକ୍ଚୁଆଲିରେ, ମୋତେ ମିଳୁନି। ଏଇଟା ଗୋଟେ Korean hot spicy Korean chicken flavour, delicious spicy Korean taste. ଏଇଟା ମ୍ୟାଗିଟା ଅଛି, ବଟ୍ ଏଇଟା ରାଗ ଲାଗିବ କି ନାହିଁ ମୁଁ ଜାଣିପାରୁନି। ଦେଖିବା, ନେଇଯାଇଥିବା ଦୁଇଟା। ଏପଟେ ସସ୍ ବି ନେବାର ଅଛି ମୋତେ। ପାସ୍ତା ୟାର, ଏଇଟା ବି ଭଲ ଅଛି। ଏଇଟା ନେବି କି ଏଇଟା ନେବି? କେଉଁଟା ନେବି? ଏଇଟା ଭଲ ଅଛି ନା? ଏଥିରୁ ଦୁଇଟା ନେବି କି ଏଥିରୁ ବଡ଼ଟି ପୁରା ନେଇଯିବି ଭାବୁଛି।
ମମି କୋରିଆନ ନବନି କହିଲା।
ସେଇଠି ସବୁ ସେତିକି ସାମାନ କିଣିଲୁ। ଏବେ ଆଉ ଗୋଟେ ସୋରୁମକୁ ଯାଉଛୁ ଡ୍ରେସ୍ ବାଛିବା ପାଇଁ, କାରଣ ସେଇଠି କିଛି ଏତେ ବି ଭଲ ନଥିଲା। ସେଥିପାଇଁ ମାତ୍ର 3-4 ହଳ ଡ୍ରେସ୍ କିଣା ହେଇଛି। ଆଉ ଏବେ ଅଲଗା ସୋରୁମକୁ ଯାଉଛୁ ଶାଢ଼ୀ ଆଉ ଅଲଗା ଅଲଗା କିଛି କିଣିବା ପାଇଁ। ମୋ ପାଇଁ ତ ସେଇଠି କିଛି ବି ଏତେ, ମାନେ ମୋତେ କିଛି ଏତେ ଭଲ ଲାଗିଲାନି, ସେଥିପାଇଁ ମୁଁ ସେଇଠି କିଛି କିଣିଲିନି। ଏବେ ଆଉ ଗୋଟେ ଜାଗାକୁ ଯାଉଛୁ। I Hope ସେଇଠି ଭଲ ଭଲ ମିଳିଯାଉ। ଅର୍ଡ଼ର କରିଛୁ, ଟିକେ ଟାଇମ୍ ଲାଗେ ଆସିବା ପାଇଁ।
ସେ ଇଏ କ'ଣ ଜାଣିପାରୁନି।
ୱେଟ୍ କରୁଛୁ ଆଉ ହେଁ ବହୁତ ୱେଟ୍ କଲୁଣି, ଆସୁନି। ଆର କେତେ ସମୟ ଲାଗିବ? ମମି ବି ୱେଟ୍ କରିଛି, ବାବୁ ବି ୱେଟ୍ କରିଛି, ମୁଁ ବି ୱେଟ୍ କରିଛି। ଲାଗିବ ଆହୁରି, ମୋତେ ଲାଗୁଛି ଆଉ ଘଣ୍ଟାଟେ ଲାଗିବ। ଭଲ ଲାଗିଲାନି। ସେ କ'ଣ ଖାଉଛି ଦେଖ। ମାଙ୍କଡ଼ ସବୁ ଯୋଉଠିକି ଆସୁଛି ମୁଣ୍ଡ ପୁରା ଖରାପ କରିଦଉଛି। ଚାଲୁ, ଏବେ ଯାଉଛୁ ସୋରୁମକୁ, ଏବେ ଖୋଲି ଯାଇଥିବ ମଧ୍ୟ। ବାବୁ କାଳିଆ ବୁଆ, କାଳିଆ ବୁଆ। ଭାଙ୍ଗୁ ଭାଙ୍ଗୁ ବଞ୍ଚିଗଲା, ନହେଲେ ତ ପୁରା ଯାଇଥାନ୍ତା। ଏଠି ସବୁ ବାଛିବାରେ ବ୍ୟସ୍ତ। ମୋତେ ବୋର୍ ଲାଗିଲାଣି ବସି ବସିକି। ଓଫୋ, ବସି ବସି ମୋ ମୁଣ୍ଡ ଖରାପ ହେଇଗଲାଣି। ଭାବୁଛି ଉଠିକି କୁଆଡ଼େ ପଳେଇବି, ବଟ୍ କ'ଣ କରିବି, ବସିବାକୁ ବାଧ୍ୟ। କି ଜଲ୍ଦି ଦେଖେଇଥିଲେ ହେଇଥାନ୍ତା। ଆରେ, କ'ଣ କହୁଛି ୟାର, ଟିକେ ଜଲ୍ଦି ଦେଖେଇଲେ ହେଇନଥାନ୍ତା? ସ୍ଲୋ ସ୍ଲୋ ଏତେ ଦେଖୁଛନ୍ତି ଯେ ମୋ ମୁଣ୍ଡ ଖରାପ ହେଇଗଲାଣି। Boring, boring, boring. ତାକୁ ଦେଖ, ସିଏ କ'ଣ କରୁଛି। ମାଙ୍କଡ଼ର ତ ଏନି ଟାଇମ୍ ସେଇ କାମ। କାସ୍ ମୋ ଡ୍ରେସ୍ ବାଛିବା ପାଇଁ ବି ଏତେ ଟାଇମ୍ ଲଗେଇଥାନ୍ତେ, ଭଲ ହୁଅନ୍ତା। ଫାଇନାଲି, ଫାଇନାଲି, ଫାଇନାଲି ବଛା ସରିଗଲା ଶାଢ଼ୀ। ଏବେ ଚାଲିଲୁ ମୋ ଡ୍ରେସ୍ ଖୋଜିବା ପାଇଁ। ଏବେ ସବୁ ମୁଁ ଗୋଟେ ଗୋଟେ ଡ୍ରେସ୍ ଟ୍ରାଏ କରୁଛି, କେଉଁଟା କେମିତି ଲାଗୁଛି ଆଉ କେଉଁଟା ଟାଇଟ୍ ହେଉଛି କି ଫିଟ୍ ହେଉଛି ନା ନାହିଁ, ସବୁ ଚେକ୍ କରିବା ପାଇଁ। ମୋତେ ସବୁ ଯାକ ଭଲ ଲାଗୁଛି। ଏବେ ସପିଂ କରିବା କମ୍ପ୍ଲିଟ୍ ହେଇଗଲା। ଏବେ ଚାଲିଲୁ ଆମେ ଘରକୁ। ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ବହୁତ ଟାୟାର୍ଡ଼ ଫିଲ୍ ହେଉଛି, ଏବେ ଟିକେ ରେଷ୍ଟ ନେବାକୁ ପଡ଼ିବ। ସୋ
ଦେଖ, ତମ ଜୀବନରେ କେବେ ଦେଖିନଥିବ, ଦେଖ କେଏଫସି।
ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହବ।
ହଉ, କେଏଫସି ଦେଖ, କେଏଫସି ତମ ଜୀବନରେ କେବେ ଦେଖିନଥିବ।
ଏ ଛି ୟାର। Thanks for watching, bye bye.
କଥା।